ସଜେଇ ହୋଇଛି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଡାକ୍ତର ଲଳିତ କୁମାର ସାହୁଙ୍କ ପ୍ରଚେଷ୍ଟାରେ ଡାକ୍ତରଖାନା ପରିସର ଏମିତି ସୁନ୍ଦର ଭାବେ ସଜା ହୋଇଛି ଯେ ଏହାକୁ ଦେଖିଲେ ଏକ ମିନି ପାର୍କର ଭ୍ରମ ସୃଷ୍ଟି ହୋଇଥାଏ। ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଘୋଷଣା ପରେ ଏହାର ସମ୍ମୁଖ ଭାଗ ଓ ଭିତର ଭାଗର କାନ୍ଥରେ ଅନେକ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରାଯାଇଛି, ଯାହାକି ସ୍ୱାସ୍ଥ୍ୟ କେନ୍ଦ୍ରର ଶୋଭାକୁ ଦ୍ୱିଗୁଣିତ କରୁଛି। ଗୋଟିଏ ପଟେ ଔଷଧୀୟ ବୃକ୍ଷ ଉଦ୍ୟାନ ରହିଛି, ଯେଉଁଠି ଅନେକ ଔଷଧୀୟ ବୃକ୍ଷ ରହିଛି। କେଉଁ ଔଷଧୀୟ ବୃକ୍ଷ ଦ୍ୱାରା କେଉଁ ରୋଗ ଉପଶମ ହୋଇପାରିବ, ସେ ବିଷୟରେ ଏଠି ସୂଚନା ମିଳିପାରିବ। ଏହି ଔଷଧୀୟ ବୃକ୍ଷ ଉଦ୍ୟାନ ନିକଟରେ ରହିଛି ଯୋଗ ଅଭ୍ୟାସ ଲନ୍। ଲୋକଙ୍କୁ ସୁସ୍ଥ ଓ ନିରୋଗ ରଖିବା ପାଇଁ ଏଠାରେ ପ୍ରତି ସୋମବାର ଓ ମଙ୍ଗଳବାର ଦିନ ମାଗଣାରେ ଯୋଗ ଶିକ୍ଷା ପ୍ରଦାନ କରାଯାଉଛି। ବର୍ଜ୍ୟବସ୍ତୁ ପରିଚାଳନାକୁ ସୁଗମ କରିବା ପାଇଁ ଡାକ୍ତରଖାନା ପରିସରରେ ବର୍ଜ୍ୟବସ୍ତୁ ପ୍ରଶମନ ଗୃହ ନିର୍ମାଣ କରାଯାଇଛି। ଡାକ୍ତରଖାନାରେ ସୁନ୍ଦର ସ୍ୱାସ୍ଥ୍ୟକର ପରିବେଶ ଗଠିତ ହୋଇପାରିଛି। ଏହି ପ୍ରୟାସ ଆଗକୁ ମଧ୍ୟ ଜାରି ରହିବ ବୋଲି ଡାକ୍ତରଖାନା କର୍ମଚାରୀମାନେ ପ୍ରକାଶ କରିଛନ୍ତି।
କେତେ ବର୍ଷ ହେଲାଣି ଆଜ୍ଞା ଇନ ଅଛନ୍ ଆଜ୍ଞା?
5 ବର୍ଷ ହେଲାନ ସେ।
ଆପଣ ଯେନ୍ ମିନି ପାର୍କ ପୁରା କୁହାଯାଉଛି, ସେ ଉପରେ ଆପଣ କାଣା କହିବେ?
ରହିବାର୍ ଲାଗି ମତେ ବହୁତ ଭଲ ଲାଗୁଛି, ଯେହେତୁ ପାର୍କ ଫାର୍କ ହେଇକିରି ଅଛି, ଆମେ ସେଥିରେ ସହଯୋଗ କରୁଛୁଁ। ଆମ ଡକ୍ଟର ଫକ୍ଟର ଷ୍ଟାଫ୍ ଟୋଟାଲ୍ ସମସ୍ତେ ସହଯୋଗ ଅଛୁଁ। ଆଗ୍କେ ବି ପରିକା ଲାଗମୁ ଭଲ କେନ୍ତା କାମ ହେବା, କାଣା ହେବା।
ହାରାହାରି କେତେଟା ଷ୍ଟାଫ୍ ଅଛନ୍?
5 ଜଣ।
5 ଜଣ।
ପ୍ରକୃତି ଏଇଟା ତ ବହୁତ ପୁରୁଣା ହସ୍ପିଟାଲ ହେ। ତ ଯେତେବେଳେ ଆମର ଏଇଟା Health and Wellness Centre declare ହେଲା ଗତ 4 ବର୍ଷ ତଳେ, ତାପରେ ଆମେ ତାକେ ଟିକେ କେନ୍ତା ରିନୋଭେସନ୍ କରି ହେବା, ଆମେ ବହୁତ ସବୁ ଷ୍ଟାଫ୍ ମିଶିକି ଚେଷ୍ଟା କଲୁ। ଗୋଟେ ଆମେ ମେଡ଼ିସିନାଲ ପ୍ଲାଣ୍ଟ ଗାର୍ଡେନଟେ ବି କଲୁ। ତା ସାଙ୍ଗରେ ଲୋକଙ୍କ ଯୋଗ ଅଭ୍ୟାସ କରିପାରିବେ ବୋଲି ଗୋଟେ ଯୋଗ ଲନ୍ କରାହେଇଛି। ଲୋକ ଆସିକି ସେନ ସକାଳୁ ଯୋଗ ବି ଅଭ୍ୟାସ କରୁଛନ୍। ଆଉ ଯେତିକି ଆମେ ଆମର ଚେଷ୍ଟାରେ ହେଇପାରିଛି, ହସ୍ପିଟାଲ ପରିସର ଭିତରେ ଆମେ ଲୋକଙ୍କୁ ହେଲ୍ଥ ଇନଫର୍ମେସନ୍ ଦେଲା ଭଳିଆ ସବୁ ଆମେ କାନ୍ଥରେ ସବୁ ପୋଷ୍ଟର ବ୍ୟାନର କରିକିରି ଆମର ଚେଷ୍ଟା ଯେତିକି ହେବ ଆମେ ଚଲେଇଛୁ ଆମେ।
ମାନଚିତ୍ର ଚିତ୍ର କଟା ହେଇଛି ଓ ଏଇଟା ଉପରେ କାଣା କହିବେ?
ହଁ, ପ୍ରକୃତି ହସ୍ପିଟାଲ ସାଙ୍ଗରେ ତ ତା ସମ୍ପର୍କ କିଛି ନାହିଁ ନ, କିନ୍ତୁ ଯଦି ଆମେ ଗୋଟେ ଆକର୍ଷଣୀୟ କର୍ମା, ଲୋକଙ୍କର ଗୋଟେ ହସ୍ପିଟାଲ ପ୍ରତି ଯେନ୍ ଗୋଟେ ଡର ରହିସି, ଭୟ ରହିସି, ସେମାନେ ଇନକା ଆସିଲା ପରେ ତାଙ୍କୁ ଗୋଟେ ପରିବେଶଟା ଅଲଗା ଟାଇପ୍ର ଲାଗ୍ବା, ଘରୁଆ ପରିବେଶ ଭଳିଆ ଲାଗ୍ବା।
ରାମଚନ୍ଦ୍ରପୁର ଡାକ୍ତରଖାନା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଏଠିକାର ସୁନ୍ଦର ସ୍ୱାସ୍ଥ୍ୟକର ପରିବେଶ ଦେଖି ଆସୁଥିବା ରୋଗୀମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି।
ହସ୍ପିଟାଲ ବହୁତ ଭଲ୍ ଲାଗ୍ସି। ହସ୍ପିଟାଲ୍କେ ଆଇଲେ ସବୁ ଛାଡ଼ି ଯାଏସି। ଡକ୍ଟର୍ମାନେ ବି ଭଲ୍। ଇନ୍କେ ଆଇଲେ ପାର୍କ ଏନ୍ତା ଲାଗ୍ସି, ସବୁଆଡ଼େ ବୁଲ୍ବାର୍ ଲାଗି ବି ଭଲ୍ ଲାଗ୍ସି। ହଁ, ଭଲ୍ ଲାଗ୍ସି, ମିନି ପାର୍କ ଏନ୍ତା ଲାଗ୍ସି।
ଆପଣ ବୁଲାବୁଲି କଲେ?
ହଁ।
କେତେଥର ଆଇଲେଣି ହସ୍ପିଟାଲ କି?
ବହୁତ ପାର୍ ଆଇନୁନ।
ଯାହାକି ଆଣିଲେ ସାଙ୍ଗେ ଆସନ୍ କି ଏକଲା ବି ଆସନ୍?
ଏକଲା ବି ଆସୁଁ, ସାଙ୍ଗେ ବି ଆନ୍ସୁଁ।
ବୁଲି ବୁଲା ବି ଆସନ୍?
ହଁ।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ମହାଭାରତ ଲାଇଭ୍।